ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR ଏଜୁକେସନକୁ। ତ ପୂର୍ବରୁ ଆମେ ଦଶମ ଶ୍ରେଣୀର ଯେଉଁ କ୍ଲାସ୍ କଣ୍ଟିନ୍ୟୁ କରୁଥିଲେ, ଆମେ ପ୍ରଥମ ଅଧ୍ୟାୟ ପଢି ନେଇଥିଲେ। ପ୍ରଥମ ଅଧ୍ୟାୟର ଆଜି ରହିଛି ଦୁଇଟି କ୍ଲାସରେ ଆମେ ପଢିଛେ। ତ ନୂଆ ସେକ୍ସନର ଯୋଉ ରହିଛି ଦଶମ ଶ୍ରେଣୀ, ତାର ଅଭ୍ୟାସ କାର୍ଯ୍ୟ 1.A। ତ ଆଜିର କ୍ଲାସରେ ଆମେ ସେ ଅଭ୍ୟାସ କାର୍ଯ୍ୟ 1.A କରିବା। ଠିକ ଅଛି, ଦେଖ କଣ ରହିଛି। ତ ଆଜିର କ୍ଲାସରେ ଯେହେତୁ ଆମେ ଏକ୍ସରସାଇଜ କରିବା, ଜଲ୍ଦି ଜଲ୍ଦି ସେୟାର କରିଦେବା, ସମସ୍ତେ ଜଏନ୍ ହେଇଯିବା ଏବଂ ଆମେ ଆରମ୍ଭ କରିବା ଆଜିର କ୍ଲାସ। ଠିକ ଅଛି, ତ ଦେଖ ଅଭ୍ୟାସ କାର୍ଯ୍ୟ ପ୍ରଥମ କ୍ୱେଶ୍ଚିନ୍ କଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଆମ ପାଇଁ ରହିଛି 1A ରେ। ଦେଖ ଅନୁଶୀଳନୀ 1A 1 number, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ବନ୍ଧନୀ ଭିତରୁ ଠିକ ଉତ୍ତରଟି ବାଛିକି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ ପ୍ରଥମ କ୍ୱେଶ୍ଚିନ୍ କଣ ଅଛି, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? କଣ ଦେଲା? X plus y equal to 0। ତାହେଲେ ଦେଖ କଣ ହବ, x equal to କଣ ମାଇନସ୍ y। ତାହେଲେ x equal to କଣ ମାଇନସ୍ y। ତ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ, କୋଉଟା ହବ ଉତ୍ତର? ଏମାନେ ଦେଖ x ଯେତିକି y ଟା ହଉଛି x equal to minus y, ତାହେଲେ y ଗୋଟେ ଆଉ ଗୋଟେ ହେଲା ମାଇନସ୍ y, y ହେଇଗଲା ନା ନାଇଁ? X ଜାଗାରେ ମୁଁ ପକେଇଲି ମାଇନସ୍ y, ତାହେଲେ ଏ ଦିଟା ପରସ୍ପର କଣ ଯୋଗାତ୍ମକ ବିଲୋମୀ, ଅର୍ଥାତ୍ କୋଉଟା ଅଛନ୍ତି ଅପୋଜିସନ? ଦେଖ ଏଠି ଆମେ ଦେଖିବା ଯଦି 4 5 ଇଏ ଅଲଗା ଅଛନ୍ତି ହବନି, 5 5 ଚିହ୍ନ ବଦଳୁଛି ତ ଇଏ ହବନି, ଏଇଟା ହବ ଆନ୍ସର -4 ଆଉ ଗୋଟେ ହବ 4। ଠିକ ଅଛି, ଏଇଟା ହଉଛି ଆମର ଆନ୍ସର। ଡବଲ I ଦେଖ, ଡବଲ I ରେ କଣ ଦେଲା? X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କଣ ଦେଲା? X minus 2y equal to 0। ତାହେଲେ x equal to କେତେ? 2y। ତାହେଲେ x ଟା ହଉଛି y ର ଦି ଗୁଣ, କୋଉଟା ହେଇପାରିବ? ତ ଦେଖ ଏଠି ଯଦି ଆମେ ଦେଖିବା, ଦେଖ x ଟା ହଉଛି ଦି ଗୁଣ, ମାନେ y ଟା ଥିବ ଏକ ଗୁଣ ବେଳେ x ଟା ହଉଛି ଦି ଗୁଣ, ତ ଏଇଟା ଗୋଟେ ହେଇପାରିବ ନା ନାହିଁ? ତ ହେଇପାରିବ କେତେ? 4 2। ଦେଖ ଏଠି ମଧ୍ୟ ହେଇପାରୁଛି, ଏଟା ହବନି କାରଣ ଦି ଗୁଣ ହେଲା ସେ ହଉନି, 2 ର ଦୁଇ ଗୁଣ -4 ନୁହେଁ, ଏଟା ନୁହେଁ, -2 ର ଦୁଇ ଗୁଣ 4 ହବନି, ତ ଏଇଟା ମଧ୍ୟ ହବ ନା ନାହିଁ? -4 ଆଉ -2। ଠିକ ଅଛି, ଇଏ ମଧ୍ୟ ହେଇପାରିବ। ଠିକ ଅଛି, ତ ଆନ୍ସର ହବ କେତେଟା ଏଠି? ଏଇ ଦୁଇଟି ଯାକ। ତେଣୁ ଏଇ ଦିଟା ଯାକ ଉତ୍ତର ଏଠୁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଇ ଦିଟା ଯାକ ଉତ୍ତର ହବ ଆମର ଠିକ। ଠିକ ଅଛି, ତ ଆମର କୋଉଟା କୋଉଟା ଆନ୍ସର ହେଇଗଲା? I double I ଆମେ କରିନେଲେ। ଠିକ ଅଛି, ଯୋଉମାନେ ନୂଆ ଦେଖୁଛ ଭଲ ଭାବରେ ବୁଝ, ଯୋଉଟା କି ତୁମ ମାନଙ୍କୁ ବର୍ତ୍ତମାନ ଆରମ୍ଭରୁ ଯିବା ସୁବିଧା ହବ ସବୁଠି। ତ ପ୍ରଥମର ଉତ୍ତର ହଉଛି ଏଇଟା -4 ଦିକ, ୟାର ଉତ୍ତର ହେଲା କେଟା 4 2 -2 -4 ଅଛି। ଠିକ ଅଛି, ଏବେ ଦେଖ triple I, 2x plus y plus 2 ସମୀକରଣର ଅନ୍ୟତମ ସମାଧାନ କଣ କହିଲା? 2x plus y plus 2 equal to 0। ତ ଏଠି ଆମେ କଣ କରିପାରିବା? ଦେଖ କୋଉ ମୂଲ୍ୟଟା ପକେଇଲେ ହବ, 2x equal to minus 2x, ଟିକେ ଦେଖ -2 minus y ଦଉଛି। ଆମେ ଏମିତି କରିବାନି, ଏଇଟାକୁ ଯିବାନି, ଆମେ କରିଦେବା 2x plus y equal to -2। ତାହେଲେ କଣ ହବ ଦେଖ କୋଉଟା ହେଇପାରୁଛି, ଦେଖିବା ଆମେ ଗୋଟେ ଗୋଟେ ପୁଟ୍ କରିବା। ଦେଖ ଯଦି ମୁଁ ଏଠି 0 ପକଉଛି x ଜାଗାରେ, ଏଇଟା ହେଇଗଲା 0, ଏଠି 2 ଅଛି, 0 2 ଯଦି ପକଉଛି କଣ 2 into 0 plus 2 equal to -2 ହବ କି? ଏଇଟା ତ 0 ହେଇଗଲା, plus 2 equal to -2 ନୁହେଁ, ଏଇଟା ନୁହେଁ, ତ ଏଇଟା ସିଦ୍ଧ ନୁହେଁ। ଠିକ ଅଛି, 2 0 କଲେ 2 ଦୁଗୁଣେ 4, ଏଇଟା 0, 4 ମାଇନସ୍ ସମାନ ହବନି, ଇଏ ମଧ୍ୟ ହବନି।
ତ କୋଉଟା ହବ ଦେଖ, -2 କଲେ, -2 କଲେ ଇଏ ହେଇଯିବ କେତେ? 2 into -2 plus 0 equal to -2। ଏଟା ବି ସମ୍ଭବ ନୁହେଁ, -4 is equal to -2, ଏଟା କ'ଣ ସମ୍ଭବ ନୁହେଁ, ତ ଇଏ ବି ନୁହେଁ। ତାହେଲେ ଏଇଟା ହବ ଉତ୍ତର। ଠିକ ଅଛି, ଦେଖ 2 into 0 minus 2 equal to -2। ଦେଖ ଏଟା 0 ହେଇଗଲା, -2 equal to -2। ତାହେଲେ ଏଇଟା ସିଦ୍ଧ ହଉଛି ସମୀକରଣଟା। ଠିକ ଅଛି, ତେଣୁ ସମୀକରଣ ସିଦ୍ଧ କରୁଥିବାରୁ ତାର ଉତ୍ତର ହବ ଏଇଟା। ଠିକ ଅଛି, ଏଇଟା ହବ 2 ଆଉ -2, କେତେ? 0 ଆଉ -2 ହବ। ଓକେ, ନେକ୍ସଟ ଦେଖ ଆଇଭି, କଣ ଦେଖିବା? IV number. Okay, ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ଆଇଭି। ଦେଖ x minus 4y plus 1 equal to 0, ତାହେଲେ x କେତେ? ଦେଖ କଣ ଦେଇଛି, x minus 4y plus 1 equal to 0, ତାହେଲେ x equal to କେତେ ହବ? ମାଇନସ୍ 4y ଟା ଗଲେ ପ୍ଲସ୍ 4y, plus 1 ଟା ଗଲେ ମାଇନସ୍ 1, 4y minus 1 କୋଉଠି ଅଛି? ତ ଏଇ ପ୍ରଥମଟା ଅଛି। ଠିକ ଅଛି, ଭି ନମ୍ବର 2x minus y plus 2 ହେଲେ y ର ମୂଲ୍ୟ କେତେ? ଦେଖ ଏଠି କଣ ଦେଲା, 2x minus y plus 2 equal to 0, ତ y ଟାକୁ ସେପଟ ନେଇଯା, 2x plus 2 equal to y ହେଇଗଲା ନାହିଁ? ତ ଏଇଟା ଅଛି କଣ 2x plus 2, ତ ଏଇଟା ହବ ଆନ୍ସର। ଓକେ, ଭି ନା ଭି I ଦେଖ, x minus 2y plus 3 equal to 0, ତ y equal to କେତେ? କଣ ଦେଲା? X plus 2y, sorry x minus 2y ଅଛି ନାଇଁ, ଲେଖିଦେଲା ଅଲଗା। କଣ ଅଛି? X minus 2y plus 3 equal to 0, ତ ଯୋଉ y ର ମୂଲ୍ୟ ପଚାରିଛି, ତାହେଲେ x plus 3 equal to 2y ହେଇଯିବ ନା ନାହିଁ? ମାଇନସ୍ 2y ଟା ମୁଁ ସେପଟକୁ ନେଇଗଲି, ପ୍ଲସ୍ 2y ହେଇଗଲା। ତ ଏବେ ଦେଖ କଣ କରିପାରିବି, ତ ଏଠି 2 ଟା ଗୁଣା ହେଇଛି ହରା ହେଇଯିବ, ତ 1/2 ହେଇଯିବ, ଏପଟେ ଗୁଣା ହେଇଛି ହରା ହେଲେ 1/2, x plus 3 କୋଉଠି ଅଛି? ତ ଏଇଟା ଏଇ ପ୍ରଥମଟାରେ ଅଛି ନା ନାଇଁ? ଓକେ, ଏଇଟା ହେଲା ଆନ୍ସର। ଠିକ ଅଛି, ଏବେ ଯିବା ଆମେ 2 ନମ୍ବରକୁ। ଠିକ ଅଛି, 2 ନମ୍ବର ଦେଖ କଣ ଦେଲା। 2 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ଯୋଡ଼ି ଗୁଡ଼ିକ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ପୁଣି ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ତ ଆମକୁ ବାଛିବାକୁ ପଡ଼ିବ ନାଇଁ? ତ ଦେଖ ଆମେ ସବୁବେଳେ କଣ କରିବା, ଆମ ସର୍ତ୍ତଟିକୁ ମନେ ପକେଇବା। କୋଉ ସର୍ତ୍ତ ପଢିଥିଲେ? A1 by A2 equal to B1 by B2 equal to C1 by C2 ଗୋଟେ। ଗୋଟେ କଣ A1 by A2 is not equal to B1 by B2। ଗୋଟେ କଣ ଥିଲା? A1 by A2 is equal to B1 by B2 is not equal to C1 by C2। ଠିକ ଅଛି, ଏଇ ତିନିଟା ସର୍ତ୍ତ ଆମର ଥିଲା। ତ ଏଇ ତିନିଟା ସର୍ତ୍ତକୁ ବ୍ୟବହାର କରିକି ଆମେ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ପ୍ରଥମେ ଆଇରେ କଣ ଅଛି? X plus y। ଦେଖ ଏଠି କଣ ହେଲା, ଏଠାରେ A1 କେତେ? 1, B1 ମଧ୍ୟ 1, C1 ମଧ୍ୟ 1। ତ A2 କେତେ ଅଛି? X ର ସହଗ 1। B2 କେତେ ଅଛି? B2 କେତେ ଅଛି? -1। C2 କେତେ ଅଛି? 1 ଅଛି। ଦେଖ ଏଠି କଣ ହଉଛି, 1 by 1, 1 by 1 is not equal to 1 by minus 1 ହେଇଯିବ। ପ୍ରଥମ କଥା ରହିଲା। ତ ଏଟା କଣ ହବ? ଏଟା ହେଲା a1 by a2 is not equal to b1 by b2। ତ ଏଟା କୋଉ ସର୍ତ୍ତ ହବ? ସମାଧାନ କେତେ? ଏଟା ହଉଛି ଏଇ ସର୍ତ୍ତ ଆଇଲା। ଏଟା କଣ ଆସିବ? ଅନନ୍ୟ ସମାଧାନ। କଣ? ଅନନ୍ୟ ସମାଧାନ। ଠିକ ଅଛି।
ଅନନ୍ୟ ସମାଧାନ ଆସିବ ପ୍ରଥମଟା। ଦ୍ୱିତୀୟଟା ଦେଖ, ତୁମେ ନ କଷିକି ବି କେମିତି ଜାଣିପାରିବ? ଦେଖ, ତୁମେ ସର୍ଟ ରେଟ୍ ଦେଖି ନବ ପ୍ରଥମେ। କେମିତି ଦେଖିବ ଦେଖ, ତୁମକୁ କହୁଛି। ତୁମେ ସବୁତକ ଯଦି କଷିବ ତୁମକୁ ବହୁତ ସମୟ ଲାଗିବ ନା, ତେଣୁ ତୁମେ କଷି ପାରିବନି। ବିନା କଷିବାରେ ବି ବାହାର କରିଦେଇପାରିବ। ଓକେ, ଦେଖ, ଆମେ ଦେଖିକି ବି କହିଦେଇପାରିବା ଏଇଟା କୋଉ ସମାଧାନରେ ଆସିବ। ଦେଖ, ଆମେ କଣ କରିବା? ଡବଲ I. Double I ଦେଖ, ୟାର ସହଗ ର କେତେ ଗୁଣ? ଦି ଗୁଣ। ୱାଇ ର ସହଗର ଇଏ ଦି ଗୁଣ, ଚିହ୍ନ ବି ଦେଖୁଥିବ, ୟାର ବି ଦି ଗୁଣ। ତାହେଲେ ସବୁତକ ସମାନ। ଏଟା କଣ ହବ? ଅସଂଖ୍ୟ ସମାଧାନ। କଣ ହବ? ଏଟା ହବ ଅସଂଖ୍ୟ ସମାଧାନ। ଏ ଡବଲ I ରେ ଆସିବ। ତ ଆଇ ଦେଖ, ଅନନ୍ୟ, ଅସଂଖ୍ୟ, ଆଉ ଗୋଟେ ହେଲା ଅସମ୍ଭବ। ତ ଏଇ ତିନି ପ୍ରକାର ଆସିବ। ତ ଫାଷ୍ଟ ହେଲା ଆଇ, ଆଇଟା ଗଲା। ଡବଲ ଆଇଟା କୋଉଥିରେ ଗଲା? ଅସଂଖ୍ୟ ସମାଧାନରେ। ଟ୍ରିପଲ I ଦେଖ, 1 ବାଇ 1, ୟାର ବି ସହଗ 1 ବାଇ 1, କିନ୍ତୁ 1 ବାଇ 3, ଲାଷ୍ଟଟା ସମାନ ହଉନି। ତ ଏଟା କୋଉଥିରେ ଯିବ? ଏଇଥିରେ ଟ୍ରିପଲ ଆଇଟା ଯିବ, ସମାଧାନ ଅସମ୍ଭବ। ଠିକ ଅଛି, ତୁମେ ଯେମିତି ଗୋଟାକ କଲି ମୁଁ, ତମେ ସେଇଭଳି ବାହାର କରି କରିବ, କିନ୍ତୁ ମୁଁ ତୁମକୁ ସର୍ଟରେ ବତେଇ ଦଉଛି। ଠିକ ଅଛି, ଦେଖ ଏଠି ପୁଣି କଣ ହବ? ଯଦି ତୁମେ ଏଠି ଦେଖିବ ଆଇ ଭି ହେଲା, ଆଇ ଭି ରେ କଣ ଅଛି? 2, ଏଠି ଅଛି -4, ତାହେଲେ କେତେ? 2 ବାଇ -4, ତ ଏଠି ହେଲା -1 ବାଇ 2, 3 ବାଇ -6। ଦେଖ, ସବୁତକ ଅନୁପାତ ସମାନ ହେଇଯାଉଛି। ହେଲା, a1 by a2 equal to b1 by b2, b2 c2। କାହିଁକି ନା ଏଟା ହେଲା 1 ବାଇ -2, ଇଏ ବି ହେଲା 1 ବାଇ -2, ଇଏ ବି ହଉଛି 1 ବାଇ -2। ଓକେ, ଯେ ସବୁ ତ ସମାନ ହେଇଗଲା, ଏଟା କଣ? ଅସଂଖ୍ୟ ସମାଧାନ। ତ ଆଇ ଭି ରେ ଆସିବ ଅସଂଖ୍ୟ ସମାଧାନଟା। ଅସଂଖ୍ୟ ସମାଧାନଟା କୋଉଥିରେ ଯିବ? ତ ଏଟା ପଳେଇ ଆସିବ ଏଇଠି ଆଇ ଭି। ଓକେ, ଅସଂଖ୍ୟ ସମାଧାନ। ଭିଟା ଦେଖ କୋଉଥିରେ ଯାଉଛି। ଦେଖ ଏଠି ଭିଟା, ଏଠି 2 ବେଳେ ଏଠି 2 ଅଛି, ତ 1 ହେଇଗଲା ଅନୁପାତଟା ପ୍ରଥମର। ଏଠି -1 ବେଳେ 1, -1 ହେଲା, ତ ସମାନ ନୁହନ୍ତି। ତ ଏଟା କୋଉଥିରେ? ଅନନ୍ୟ ସମାଧାନ। ଏଇଟା ଯିବ ଭି। ଭି ଆଇ ଦେଖ, 2, ଏଠି ଅଛି -6x, କେତେ ହେଇଗଲା? 2 ବାଇ -6, ତାହେଲେ -1 ବାଇ 3, ଇଏ ହେଲା କେତେ? 3 ବାଇ 5। ତ ଏଇ ଦିଟା ସମାନ ଆସିବ, ଏଇଟା ସମାନ ଆସୁନି, ତ ଏଇଟା ଆସିବ କୋଉଠି? ଅସମ୍ଭବ। ଠିକ ଅଛି, ତ ଏଇଟା ଆସିବ ଭି ଆଇଟା ଏଥିରେ ଆସିବ। ଓକେ, ତ ଛଅଟା ଯାକ ଜାଣିପାରିଲ। ନେକ୍ସଟ ଯିବା ଦେଖ 3 ନମ୍ବର। 3 ନମ୍ବର ଦେଇଛି କଣ? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ। ତ ଆଇ ଦେଖ କରିବା କେମିତି। ଆଇ ହଉଛି କଣ? ଆମକୁ ଦତ୍ତ ଅଛି କଣ? X minus y equal to 0। ତାହେଲେ ମୁଁ କରିପାରିବି x equal to y ନା ନାହିଁ? ଏବେ ମୋର ହେଇଗଲା x equal to y ହେଲେ ମୁଁ ଗୋଟେ ବକ୍ସ କରିଦେଇ ପାରିବି, କରିଦେଇ ନେଇପାରିବି। ଏଟା x, ଏଟା y, ଯେକୌଣସି ତିନିଟା ବିନ୍ଦୁ ନେବାକୁ କହିଛି, ତିନୋଟି ବିନ୍ଦୁ ସ୍ଥାନାନ୍ତର ନା। ଏକ, ଏଟା ଯଦି 1, ଇଏ ବି 1, ଏଟା ଯଦି 2, ଏଟା ବି 2, ଏଟା -1 ହେଲେ ଇଏ ବି -1, କାହିଁକିନା ସମାନ ଅଛି ଦିଟା ଯାକ। ଠିକ ଅଛି, ଏଇଭଳି ପକେଇ ପାରିବ। ସେମିତି ଡବଲ I ଯଦି କରିବା, ଦେଖ କଣ, x plus y equal to 0, ତାହେଲେ ମୁଁ ନେଲେ କଣ ହବ? X equal to minus y, ଖାଲି ଅପୋଜିସନ ହବ, ସେ ଏକା କଥା।
ଏଠି x, ଇଏ ହେଲା y। ଏଟା ଯଦି -1, ଏଟା ହବ 1। ଓକେ, ଯଦି ମୁଁ ନେବି, ୟାକୁ ନେବି, ୟାକୁ 2 ନେଲେ ଏଟା ହବ -2, କାରଣ ଚିହ୍ନ ବଦଳିଛି କେବଳ x equal to minus y ନା। ତାହେଲେ ଏଇଟା ଯଦି 1 ନେବି, ଏଇଟା ହବ -1। ଏଇଭଳି ତୁମେ ନେଇପାରିବ। ଟ୍ରିପଲ I, triple I number କିଭଳି ଦେଖ, x minus 2y equal 0 ଦେଇଛି, ଏଇଟା ଦେଇଛି ନା ନାଇଁ? ତାହେଲେ ମୋର କ'ଣ ହବ? X equal to 2y ଗଲା, ମାଇନସଟା ସେପଟେ ଗଲେ ପ୍ଲସ୍। ତାହେଲେ ମୁଁ କ'ଣ କରିପାରିବି ସାରଣୀ? X ଟା ହଉଛି y, x ଟା ହଉଛି 2 ଗୁଣ, y ଟା ଯେତିକି ହବ x ଟା ସେ ଅନୁସାରେ ପକେଇ ପଡେଇବ। ଠିକ ଅଛି। X y ଦେଖ, ମୁଁ y ଟା 1 ହେଲେ x ଟା ହବ କେତେ? 2 କେ 2। Y ଟା 2 ହେଲେ 2 ଦୁଗୁଣେ 4, ଇଏ -1 ହେଲେ ଇଏ ହବ -2। ଓକେ, ଇଏ ହେଲା ତୁମର ଟ୍ରିପଲ I ସରିଗଲା। I V ଦେଖ, I V କ'ଣ ଦେଇଛି? X plus 2y minus 4 equal to 0। ଦେଖ କେମିତି ହବ IV, x plus 2y minus 4 equal to 0। ତାହେଲେ କ'ଣ ହବ? X equal to 4 minus 4 ଟା ଗୋଟେ plus 4 minus 2y। ତାହେଲେ ବକ୍ସ କଲେ କେମିତି ହବ ଦେଖ, କରିବା ବକ୍ସ x y। ତ ଏଠି ନେବି, ମୁଁ ଦେବି x ର ମୂଲ୍ୟ, y ର ମୂଲ୍ୟ। Y ଟା ତ 1 ହେଲା, y ଟା ତ 1 ନେବି, 2 କେ 2, 4 2 ଗଲେ 2। Y ଟା ଯଦି -1, ମାଇନସ୍ ମାଇନସ୍ ହେଲେ ପ୍ଲସ୍, ଇଏ ହେଲେ ପ୍ଲସ୍ 2, 4 2 6 ହେଇଯିବ। ଠିକ ଅଛି। ସେଇଭଳି ଯଦି ମୁଁ ଏଟାକୁ ନେବି, y ଟା 0 ନେବି, y ଟା ଯଦି 0 କରିବି, x ଟା କେତେ ହବ? 0 ଇଣ୍ଟୁ 2 0, 4 କୁ 4। ଠିକ ଅଛି, ଇଏ ହବ IV। ଠିକ ଅଛି। ଦେଖ ଏବେ ଭି ନମ୍ବର, ଭି ନମ୍ବର ତୁମମାନେ ମଧ୍ୟ କରିପାରିବ। ମୁଁ ତୁମକୁ କହିଦଉଛି, ତୁମମାନଙ୍କୁ ଏଇଟା ଦିଟା ଟ୍ୟାକ୍ସ କରିବ ନାଇଁ। ଓକେ, ଯୋଉମାନେ ଲେଖିବା କଥା ମଧ୍ୟ ଲେଖି ନେଇପାରିବ। ତ ଦେଖ, I V ସରିଥିଲା, ଭି ନମ୍ବର। ତ ଭି ନମ୍ବର ଆମେ କେମିତି କରିବା question? X minus 2y minus 4 equal to 0। ତ ଲେଖିଦେବା x minus 2y minus 4 equal to 0। ତାହେଲେ କ'ଣ ହେଲା? X equal to କେତେ? ମାଇନସ୍ 4ଟା ସେପଟେ ଗଲେ ପ୍ଲସ୍ 4 ପ୍ଲସ୍ 2y। ତ ଏବେ ମୁଁ ବକ୍ସ କରିକି କରିପାରିବି ନା ନାହିଁ? ଠିକ ଅଛି, ଏବେ ଆରାମରେ ତୁମମାନେ ବକ୍ସ କରିକି କରିପାରିବ। X y ତିନିଟା ମୂଲ୍ୟ ବିନ୍ଦୁ ପଚାରିଛି। ଦେଖ, କଣ ପଚାରିଛି? ତିନି ଗୋଟି ବିନ୍ଦୁ। ତମେ ଯଦି y ଟାକୁ 1 ନେବି, 2 କେ 2, 4 2 6। ଯଦି 0 ନେବି, 0 ନେଲେ ଏଇଟା 4। ଯଦି -2 ନେବି, ଯଦି ଏଟା ମାଇନସ୍ ହେଲେ -4 ପ୍ଲସ୍ 4 0 ହେଇଯିବ। -2 ନେଲେ ଏଟା ହେଇଯିବ 0। ଓକେ, ତ ଇଏ ହବ ତାର ତିନିଟା ବିନ୍ଦୁ। ଠିକ ଅଛି। ଦେଖ ଏବେ ଭି ନ ଭି I, ଏଇଟା ଅଛି ଭି I. ଦେଖ କଣ ହବ? 2x minus y plus 4 equal to 0। ତାହେଲେ କଣ ହବ? 2x equal କଣ? Y minus 4 ଏୟା ନା ନାଇଁ? ପ୍ଲସ୍ 4 ଟା ପରେ ମାଇନସ୍ ହବ, ପ୍ଲସ୍ y ଟା ପଟକୁ ଯିବ। ତାହେଲେ x equal to କେତେ? Y plus y minus 4 by 2। ତ ବକ୍ସ ତୁମେ କରିପାରିବ କୋଉ ଭଳି ଦେଖ।
X Y. ମୁଁ y ଟା ଧର ନେବି 4, y ଟା ଯଦି 4 ହେଲା କେତେ? 4 ମାଇନସ୍ 4 ବାଇ 2, ତ 0 ବାଇ 2, ତ 0 ହବ ନା ନାହିଁ? ତାହେଲେ x ହବ 0। ଯଦି ମୁଁ ଏଟାକୁ ନେବି, କେତେ ନେଇପାରିବି? ଏଟା ଯଦି 4 ନେବି 0 ହେଇଗଲା। ଯଦି ଏଟାକୁ ମୁଁ 0 ନେବି ତ କେତେ ହବ? 0 ମାଇନସ୍ 4 ବାଇ 2, ତ ମାଇନସ୍ 4 ବାଇ 2 ଇକ୍ୱାଲ୍ ଟୁ ମାଇନସ୍ 2, ତ ଏଟା ହବ ମାଇନସ୍ 2। ଯଦି ମୁଁ ଏଟାକୁ କ'ଣ ନେବି? ଯଦି 8 ନିଏ, ଯଦି 8 ନେଇଗଲେ କେତେ ହବ? 8 ମାଇନସ୍ 4 ବାଇ 2, ତ ଏଟା ହେଲା 4 ବାଇ 2 ଇକ୍ୱାଲ୍ 2 ହବ। ଏଇଟା 2, 8 ନେଲେ ଏଇଟା 2 ହେଇଯିବ। ଓକେ, ଏଇଭଳି ତୁମେ କରିପାରିବ। ଠିକ ଅଛି, ତ 3 ନମ୍ବର ପର୍ଯ୍ୟନ୍ତ ଆମର ସରିଲା। ନେକ୍ସଟ ଦେଖିବା 4 ନମ୍ବର। ଦେଖ 4 ନମ୍ବର ରହିଛି। 4 ନମ୍ବର କ'ଣ ରହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତରେ କହିଛି, ତେଣୁ ଜଲ୍ଦି ଜଲ୍ଦି ଆମେ ଦବା। ଠିକ ଅଛି, K x plus m y plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଅସଙ୍ଗତ, ସାଙ୍ଗ ନୁହନ୍ତି ଟୋଟାଲି, ତାହେଲେ କ'ଣ ସମାନ୍ତର। କ'ଣ ହବ ତାହେଲେ ଫର୍ମୁଲା? କ'ଣ ହବ ଫର୍ମୁଲା? ଯେହେତୁ ଅସଙ୍ଗତ ତାହେଲେ କ'ଣ a1 by a2 equal to b1 by b2 is not equal to c1 by c2। ତ ଏଇ ଫର୍ମୁଲାକୁ ତୁମେ ପକେଇ ପାରିବ ବର୍ତ୍ତମାନ। ତାହେଲେ ପକେଇଲେ କେମିତି ପକେଇବ ଦେଖ କ'ଣ ହବ? ଏଠି ଆମର କେ ଏ ୱାନ୍ କେତେ? ଏଠାରେ a1 k, b1 ହେଉଛି m, c1 ହେଉଛି 4, a2 ହେଉଛି କେତେ? 2, b2 ହେଉଛି 1, c1 ହେଉଛି 1। ଦେଖୁନ ଏହାର ସହଗ ଗୁଡ଼ା ମୁଁ ପକେଇଦେଲି, କେ ଏମ୍ 4, ଏଠି ହେଲା 2 1 1। ଠିକ ଅଛି, ତାହେଲେ କ'ଣ ସର୍ତ୍ତ ଅନୁସାରେ ହେଇଗଲା? ଲେଖିବ ସମୀକରଣ ଦ୍ୱୟ ଅସଙ୍ଗତ ଅର୍ଥାତ୍ କ'ଣ ହବ? ଏଇ ଫର୍ମୁଲାଟାକୁ ପୁରା ଲେଖିଦବ, a1 by a2 is equal to b1 by b2 is not equal to c1 by c2। ଠିକ ଅଛି, ତାପରେ ପକେଇ ଦିଅ କ'ଣ ହେଲା? K by 2 is equal to m by 1। ତ ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ? K by m equal to 2 by 1। ତ ଆମକୁ ଏଇଟା ପାଇଗଲେ ନା ନାହିଁ? ଯେମିତି ଆମେ ପାଉ ଚାହୁଁଥିଲେ, k is to m equal to 2 is to 1। Okay, ତ ଇଏ ହେଇଗଲା ତୁମର ଆନ୍ସର। ବୁଝିହେଲା? ବୁଝିପାରୁଛ ପିଲାମାନେ ସମସ୍ତେ? ଠିକ ଅଛି। ତ ଦେଖ ନେକ୍ସଟ ଡବଲ I. ତ ଡବଲ I question କ'ଣ ଦେଇଛି ଦେଖ, ଇରେଜ କରିନେବା, ତାପରେ ଆମେ ଦେଖିବା। କ୍ଲିନ୍ କରିଦେବା ବୋର୍ଡକୁ, ହ୍ୱାଇଟ୍ ବୋର୍ଡକୁ, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ ଏଇଭଳି ଅଛି ଆମର 8ଟା କ୍ୱେଶ୍ଚିନ୍, 7ଟା 8ଟା, ଠିକ ଅଛି, 8ଟା ଯାକ କ୍ୱେଶ୍ଚିନ୍ ଆମେ କରିବା। ଦେଖ double I, 2x plus 3y minus 5 equal 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଦେଖ ଗୋଟେ ଇକ୍ୱେସନ, ଯେକୌଣସି ଇକ୍ୱେସନ 2x plus 3y minus 5 equal to 0। ତ ଦେଲା ସମୀକରଣଟା ହେଲା ବିଟା 1 ଆଉ ବିଟା, ତାହେଲେ y ଟା ବିଟା x ଟା 1 ପକେଇ ଦିଅ, 2 into 1 plus 3 into beta minus 5 equal to 0। ତ 2 କେ 2 ଇଏ ହେଲା କେତେ? 2 plus 3 beta minus 5 equal to 0। ତ କେତେ ଗଲା? 3 ବିଟା 2 ମାଇନସ୍ 5, ତ ମାଇନସ୍ 3 ଇକ୍ୱାଲ ଟୁ 0। ତ 3 ବିଟା ଇକ୍ୱାଲ ଟୁ କେତେ? ମାଇନସ୍ 3 ଟା ସେପଟେ ଗଲେ 3, ତ ବିଟା ଇକ୍ୱାଲ ଟୁ କେତେ? 3 ବାଇ 3 equal to 1. Okay, ତୁମେ ଯେକୌଣସି ଯଦି କହିବ ନା ଏଟାରେ ନ ପକେଇ ମୁଁ ସେକେଣ୍ଡଟାରେ ପକେଇବି, ତ ହେଇପାରିବ। ଯୋଉଟାରେ ବି ତୁମେ ପକେଇବ ଏଥିରେ ଇକ୍ୱେସନରେ, ସେଠି ତୁମର ଆନ୍ସର ବାହାରିଯିବ। ଠିକ ଅଛି, ତ ହେଇଗଲା କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ତା ପର କ୍ୱେଶ୍ଚିନ୍ ଟ୍ରିପଲ I. Okay, ଦେଖ ତାହେଲେ ଟ୍ରିପଲ I କଣ ହବ? ଟ୍ରିପଲ I ଦେଇଛି ଟି ର କେଉଁ ମାନ ପାଇଁ 1 1 ସମୀକରଣ ୟାର ଗୋଟେ ସମାଧାନ। ତ ଟି ର କେଉଁ ମାନ? 3x plus ty minus 6 equal to 0 ଅଛି। ତ ତୁମେ କଣ କରିବ ଏଠି? X ଜାଗାରେ ଦେଖ ସମାଧାନ ଦେଇଛି କେତେ, ତାର ସମାଧାନଟା ସେ ଦେଇଦେଇଛି 1 1। ତାହେଲେ x ଜାଗାରେ 1, y ଜାଗାରେ 1 ପକା, 3 ଗୁଣନ 1 plus t into 1 minus 6 equal to 0। ତ ଏଟା କେତେ ଗଲା? 3 ପ୍ଲସ୍ 6, ଏଟା କେତେ? T, 1 into t ହେଲେ ସେ t ଇକ୍ୱାଲ ଟୁ ମାଇନସ୍ 6ଟା ସେପଟେ ନେଇଯା, ମାଇନସ୍ 6 ରଖିଦେବା ଏପଟେ, ଦେଖିବ ଆଉ ଗୋଟେ ଷ୍ଟେପ୍ରେ ନେଇଯିବ। ତ ଏବେ କର t plus 3 minus 6, ତ ମାଇନସ୍ 3 ଇକ୍ୱାଲ ଟୁ 0। ତ t equal to କେତେ? 3 ହେଇଗଲା ନାଇଁ? T equal to 3, t ର ମୂଲ୍ୟ ହଉଛି କେତେ? 3। ନେକ୍ସଟ ଦେଖ IV। IV କଣ ଦେଇଛି? ସେ ଏକା କଥା, t ର କେଉଁ ମାନ ପାଇଁ ସମୀକରଣ ଅନ୍ୟତମ ସମାଧାନ 1 1 ହବ। ତ t ଜାଗାରେ ପକା 1, tx minus 2y minus 10 equal to 0। ତ tx equal to କେତେ? 10 plus 2y। ତ ମୁଁ ଏବେ ପକେଇଛି t x ଜାଗାରେ ପକେଇ 1, ତ ଏଟା ହେଲା t equal to 10 କୁ 10 plus 2, y ଜାଗାରେ 1, 2 କେ 2, ତ 12, t equal to 12। Okay, ବାହାରିଗଲା t equal to 12 ବୋଲି। ନେକ୍ସଟ ଯିବା ତା ପର କ୍ୱେଶ୍ଚିନ୍। ଓକେ, କେତେଟା ସରିଲା? I ବି ସରିଲା, ଭି କରିବ, ଭି ନମ୍ବର କରିବା ନାଇଁ। ଦେଖ ଭି ନମ୍ବର କଣ ଦେଇଛି? ଟି ର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ମାନେ ଫର୍ମୁଲା ଅଛି କଣ? A1 by a2 equal to b1 by b2 equal to c1 by c2। ତାହେଲେ ମୁଁ ପକେଇ ଯିବି ଏବେ। ଦେଖ ଏଟା କେତେ? T by 3, ତ t by 3 equal to ଏଟା କେତେ? 2 by t, 2 by t। ତ ଆଉ ନାହିଁ କିଛି। ଦେଖ ସି ର ନାହିଁ, ତ ଏଇ ଦିଟା ଦେଖ କେତେ ହବ? ଟି ସ୍କୋୟାର ବର୍ଗ ଗୁଣନ ବଜ୍ର ଗୁଣନ କରିଦେଲେ ଟି ସ୍କୋୟାର ଇକ୍ୱାଲ ଟୁ 5, 3 ଦୁଗୁଣେ ନାଇଁ, 3 ଦୁଗୁଣେ 6 ନା, କାରଣ 2 ଏଟା 3 ମିଶିବନି, ଗୁଣା ହବ 6। ତାହେଲେ ଟି ଇକ୍ୱାଲ ଟୁ କେତେ? Plus or minus root 6। Okay, ଟି ର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6। ତ ଭି ଆଇ ଦେଖ, ଦର୍ଶାଅ ଯେ ସମୀକରଣ ଏତିକି ଆଉ ଏତିକି ଦୁଇଟା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଅର୍ଥାତ୍ ସୂତ୍ର କଣ? A1 by a2 equal to b1 by b2 is not equal to c1 by c2 ହଉଥିବ। ତ ଦେଖ ଏଠି କଣ ହବ? 6 ଅଛି, ଏଠି 2 ଅଛି, 6 by 2, ଏଟା ହେଲା ମାଇନସ୍ 3 ବାଇ ମାଇନସ୍ 1, ତ ଏଇଟା ଅଛି ହେଲା, ତ ଏଟା ଯା 10 ବାଇ 9। ତ ଏଇ ଜିନିଷ ତୁମେ ଦର୍ଶେଇବ, ଠିକ ଅଛି। ଲେଖିଦବ ଏଠି ABCD ଏତିକି ତୁମେ ପକେଇଦେଲ, ୟାର ଅନୁପାତ ବାହାର କରିଦେଲ, ୟାର ଅନୁପାତ ହଉଛି 3, ୟାର ଅନୁପାତଟା ହେଲା 3, ୟାର ଅନୁପାତଟା ବି 3, କିନ୍ତୁ ଲାଷ୍ଟଟା ନୁହେଁ, ତ ଦର୍ଶେଇ ଦେଲେ ତୁମେ ପାଇଯିବ, ଠିକ ଅଛି। ତୁମେ ଲେଖିଦବ କଣ ଲାଷ୍ଟରେ? A1 by a2 is equal to b1 by b2 is not equal to c1 by c2। Okay, ଆଉ ଦିଟା କ୍ୱେଶ୍ଚନ ରହିଲା।
ଦେଖ, ଆଉ ଦୁଇଟା କ୍ୱେଶ୍ଚିନ୍ ସାରିଦବା ଆଜିର। ତ ଦେଖ କଣ ଅଛି, ଦର୍ଶାଅ ଯେ 2x plus 5y plus 17 ଏବଂ 5x plus 3y equal to 7 14 ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ମାନେ କଣ? ସଙ୍ଗତ ଆଉ ସ୍ୱତନ୍ତ୍ର କହିଲା ମାନେ କଣ? A1 by A2 is not equal to B1 by B2। ତ ଲେଖିଦବ କଣ, ଏଠାରେ A1 ଏତିକି, B1 ଏତିକି, C1। ଏଠାରେ A1 ହେଲା କେତେ? 2, B1 ହଉଛି 5, C1 ଲେଖିବା ଦରକାର ନାହିଁ, ହେଲା, C1 ର ଏଠି କାମ ନାହିଁ। B2 equal to A2, A2 equal to ହେଲା 5, B2 ହେଲା 3, ହେଲା। ଅତଏବ A1 by A2 is not equal to B1 by B2, ଦର୍ଶକ 2 by 5 is not equal to 5 by 3, ହେଲା ଏତିକି। ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଯାହା ଅଛି ଲେଖିଦେବ ଏଇ ଲାଷ୍ଟଟା। ଦେଖ ଲାଷ୍ଟ ନମ୍ବର VIII, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତ ଦେଖ 3 by 6 equal to minus 5 by minus 10 equal to କଣ? ମାଇନସ୍ 10 ବାଇ ଏଟା ପଳାଇଲେ ଏପଟକୁ ମାଇନସ୍ 20 ହେଇଯିବ ନା, ମାଇନସ୍ 20। ତ ସବୁଠି ଅଛି 2 ହଉଛି ନା ନାହିଁ, 2 ଅନୁପାତଟା। ତ ଏଠି କଣ ରହିଲା ଲେଖିଦବ a1 b1 c1 ଲେଖିବ, ଲାଷ୍ଟ ଲେଖିବ କଣ a1 by a2 equal to b1 by b2 equal to c1 by c2। ଅତଏବ ଏଠାରେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ଠିକ ଅଛି, ତ ଆଜିର କ୍ଲାସକୁ ଆମେ ଏଇଠି ସାରିବା। ପରବର୍ତ୍ତୀ କ୍ଲାସରେ ଯୋଉ ଅଛି ଲେଖଚିତ୍ର ଅଙ୍କନ କରି ସମୀକରଣ ସମାଧାନ କର, ତାକୁ ଆମେ ନେକ୍ସଟ କ୍ଲାସରେ କରିବା। ଠିକ ଅଛି, thank you, ଜୟ ଶ୍ରୀରାମ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବା, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଯାହାଫଳରେ ପ୍ରତିଦିନର କ୍ଲାସ ଆମେ ଏଇ ସନ୍ଧ୍ୟା 7:30, 7ଟାରୁ 7:30 ଟିକେ ଲେଟ୍ ରହୁଛି, ଠିକ ଅଛି, 7ଟାରୁ ଆମେ ଆରମ୍ଭ କରିପାରିବା ସନ୍ଧ୍ୟା 7ଟାରେ, ଠିକ ଅଛି, 7:30ରେ ଆଗରୁ ହଉଥିଲା, 7:30 ନୁହେଁ, 7ଟାରେ ଆମେ କ୍ଲାସକୁ ଆଟେଣ୍ଡ କରିପାରିବା। ଠିକ ଅଛି, thank you.